ନମସ୍କାର, ମୁଁ ଶ୍ରୀ ସଞ୍ଜୟ କୁମାର ଦାସ, ଓଡ଼ିଶା କଟକରୁ କହୁଛି। Welcome to my YouTube channel. ଆଜି CHSLର 8 ନମ୍ବର ସେଟ୍ଟା ନେଇଛି, ଡିସ୍କସନ୍ ହେବା 8 ନମ୍ବର ସେଟ୍ଟା। ଏକ୍ଜାମ୍ରେ ଯେମିତି ପରୀକ୍ଷାରେ ବସିଲେ ଯେମିତି ତୁମେ ସ୍ପିଡ଼ି ଚାଲ ଏକ୍ଜାମ୍ ହଲ୍ରେ, ମୁଁ ସେମିତି ସ୍ପିଡ଼ି ଯିବି, ତୁମ ସାଙ୍ଗରେ ଯିବ, ଦେଖିବ କେତେ କ୍ୱିକ୍ ମ୍ୟାଥ୍ ଗୁଡ଼ାକ ହେଇପାରୁଛି। ଆସିବା। Sachin alone can complete a piece of work 8500 in 70 17/2 days. 17/2 2 ଦିନରେ ସଚିନ କ'ଣ କରିଥିଲା? 85 ଟଙ୍କାରେ କାମଟାକୁ କମ୍ପ୍ଲିଟ୍ କରିଥିଲା, 85 ଟଙ୍କାରେ। But with the help of Vishnu, the work is completed in 6 days. କିନ୍ତୁ ବିଷ୍ଣୁ ସାଙ୍ଗରେ ମିଶିକି 6 ଦିନରେ କାମଟାକୁ ସାରିଦେଲା। ସେ ଆମେ ପଚାରୁଛି, ବିଷ୍ଣୁର ସେୟାରଟା କେତେ? କଥାଟା ତ ସିଧା କଥାଟା। ଏ ଯେଉଁ ସଚିନ, ଇଏ ହେଉଛି 17/2 ଦିନ। କିଏ? ସଚିନ। ଆଉ ଯେଉଁ ସଚିନ ପ୍ଲସ୍ କିଏ ରହିଲା? ବିଷ୍ଣୁ। ଏମାନେ କ'ଣ କରିଛନ୍ତି? 6 ଦିନରେ କାମଟା କରିଦେଇଛନ୍ତି। ତାହେଲେ ତାର ତ 6 ଦିନ। ମୋ କଥା ବୁଝି ହେଉଛି? ତାମାନେ 17/2 କାମଟାକୁ ସେ ନେଇଥିଲା କେତେ ଟଙ୍କାରେ? 8500 ନେଇଥିଲା। ତାମାନେ ଏକଟାକୁ କେତେରେ ନେଇଥିଲା? ଦେଖ ଏଠି, 1000 ଟଙ୍କାରେ। ତାହେଲେ ମାଗିଛି କ'ଣ ଆମକୁ? The share of the Vishnu. ତାମାନେ ଆଗେ ଆମେ ଯଦି ଏସ୍ର ସେୟାରଟା କାଢ଼ିବା, କାହାର? ଏଇ ଯେଉଁ ଖାଲି ଏସ୍ର, ତାହେଲେ 6 ଗୁଣନ 1000 6000। ବୁଝିହେଉଛି? 6 ଗୁଣନ 1000 6000 ଟଙ୍କା। ଟୋଟାଲ ଟଙ୍କାଟା ଥିଲା କେତେ? 8500। ତା ଭାଗଟା କେତେ ହେଇଗଲା? ଏଇ ଯେଉଁ ମିଶିକି ଯେଉଁ ଛଅ ଭାଗଟା 6000 ଟଙ୍କା। ଆଉ ରହିଲା କେତେଟା? ତାମାନେ 8500ରୁ 6000 ଗଲା, ଆଉ ରହିଲା 2500 ଟଙ୍କା। ଏଇଟା ହେଉଛି ବିଷ୍ଣୁ ଭାଗଟା, ଅପସନ୍ ବିରେ ଅଛି। ବୁଝିହେଉଛି କଥାଟା? X minus y is equal to 4, x cube minus y cube is equal to 316, the value of x four plus y four. ପରୀକ୍ଷାରେ କଲାବେଳେ କେମିତି କରିବ ଦେଖ। ଆରେ, x minus y is equal to 4, ଗୋଟେ କମନ୍ ସେନ୍ସ ଏଠି ଆପ୍ଲାଏ କର। ଯଦି ଏକ୍ସଟାକୁ 7 ଧରେ, ୱାଇଟାକୁ 3 ଧରେ, ତାହେଲେ ମାଇନସ୍ କଲେ ତ 4 ହେଇଗଲା। 7ଟାକୁ ଯଦି ତିନି ଥର ଗୁଣିବି, 7 ସତା 49 ସତା କେତେ? 343। ମାଇନସ୍ 3ଟାକୁ ଯଦି ତିନି ଥର ଗୁଣିବି, 27। ତାମାନେ ଆକୁ ମାଇନସ୍ କରିଦେଲେ କେତେ ହେଉଛି? 316 ହେଉଛି। ତାମାନେ ଭ୍ୟାଲୁଟା ଉଠେଇଛେ, ଠିକ୍ ଭ୍ୟାଲୁଟା ଉଠେଇଛେ କେଉଁଟା? ଏକ୍ସଟା ହେଉଛି 7, ୱାଇଟା ହେଉଛି 3। ମାଗିଛି କ'ଣ? X four plus y four। ତାମାନେ 7 to the power 4 plus 3 to the power 4। ତାମାନେ 7 ଟୁ the power 4ଟା କେତେ କି? 2401। ବୁଝି ହେଉଛି? ଆଉ 3 ଟୁ the power 4ଟା କେତେ? 81। ତାହେଲେ ମିଶାଇ ଦେଲେ କେତେ ହେବ? 24 81 82, 24 82। ଆନ୍ସର ଅପସନ୍ଟା ବିରେ ଅଛି। ତାପରେ ଆସିବା। An article was sold at a loss of 24%, 24% loss ରେ ବିକୁଥିଲା। If it were sold for rupees 1596 ଟଙ୍କା more, 1596 6 ଅଧିକା ରୁପିରେ ଯଦି ବିକେ, ତାର 18% ଗେନ୍ ହେଉଛି। କଷ୍ଟ ପ୍ରାଇସ୍ଟା ପଚାରିଛି। ତାମାନେ 24% ଲସ୍ ହେଲା। ତାହେଲେ 24% ଲସ୍ରୁ ଆସିକି କିଣା ଦାମରେ ପହଞ୍ଚିଲେ, ସେଟା ହେଲା 24%। ପୁଣି ଲାଭ ହେଲା ଏଠି କେତେ? 18%। ପୁଣି ଲାଭ, କିଣା ଦାମରୁ ଲାଭ ଆଡ଼କୁ ଗଲେ 18%। ଏ ଗ୍ୟାପ୍ଟା କେତେ ପରସେଣ୍ଟ ହେଲା ନା 24% ଆଉ 18% ମିଶିଗଲେ ହେଲା 42%। ଗ୍ୟାପ୍ଟା କେଉଁଟା? ଲସ୍ରୁ, ଯେଉଁ ଲସ୍ ହେଉଥିଲା ସେ ଜାଗାରୁ ପୁରା ଲାଭ ହେବା ଜାଗା ପର୍ଯ୍ୟନ୍ତ। ବୁଝି ହେଉଛି? ତାହେଲେ କୋଶ୍ଚେନରେ କ'ଣ କହିଛି? 1596 ଅଧିକାରେ ବିକିଲେ, ତାହେଲେ 42% ହେଉଛି 1596, 1% ହେଉଛି 1596 ବାଇ 42, 100% ହେଉଛି ଇଣ୍ଟୁ 100। କାଟାକାଟି କରିଦେବା। ଦେଖ ଏଠି, ଦେଖ ଏଠି। ହଁ, କାଟିଦେବା ଏଠି। ଦେଖ, କାଟିଦେଲେ କେତେ ହେବ? ଦେଖ, ଦେଖ, ଏଠି 6 ଅଛି। ହଁ, ତାପରେ ଏଠି ଆନ୍ସରଟା କେତେ ହେବ? 38 ଟଙ୍କା ହେବ। ଟିକେ ଥରେ ଏମିତି କରିଦେବା, ଟିକେ କାଟିକି ଦେଖ, ଦେଖିଦେବା ଟିକେ କାଟିକି ଦେଖ ଟିକେ, ଆନ୍ସର ଦେଖା ହେଉଛି ଏଠି। ହଁ, ତାମାନେ 1596 ବାଇ 42 ଇଣ୍ଟୁ 100। କାଟିଦେବା ଏଟା। କାଟିଦେଲେ କେତେ ହେବ? 14 କାଟିଦେବା। 14 କେ 14, 1 9, ପୁଣି 14 କେ 14, 5 6, 14 14 6 56। ତଳଟା କାଟିଦେଲେ 34 42। ପୁଣି 3 କାଟିଦେବା, 3 3 9, 3 ଅଷ୍ଟା 24, 3800 ଟଙ୍କା। ଅପସନ୍କୁ ଦେଖିକି ପକେଇଲେ ବି ହେଇଯିବ, ବୁଝିପାରୁଛ କି? ତାପରେ ଆସିବା 4 ନମ୍ବର। A is to B ହେଉଛି 3:5, B is to C ହେଉଛି 7:8, C is to D ହେଉଛି 2:3। କଥାଟାକୁ ମନେ ରଖିବ। ତାମାନେ A is to B କେତେ ହେଲା? 3:5। ତାପରେ କ'ଣ? ତାପରେ କେତେ ଦେଇଛି? ବି is two ସିଟା କେତେ ଦେଇଛି? 7:8। C is to ଡିଟା କେତେ ଦେଇଛି? 2:3। ବସେଇ ଦେଲ ଏମିତି ଯେ ଯେଉଁ 5 ଅଛି, ସିଧା ଦୁଇଟା ଘରେ 5 ଲେଖିଦେବ। ଏଠି 8 ଅଛି, ଏ ଘର 8, ଏଠି 7 ଅଛି ବୋଲିକି ଏପଟେ 7, ଏଠି 2 ଅଛି, ଏଠି 2 ଅଛି। ତାମାନେ ଏଟା 2, ଏପଟେ ବି 2। କିଛି ନାହିଁ, ଖାଲି ବସେଇ ଦେବାର ଅଛି, ବାହାରି ପଡ଼ିବ। ବୁଝି ହେଉଛି? ତେବେ ଆକୁ ଗୋଟେ କାମ କରିବା, ଗୁଣିଦେବା। ବୁଝି ହେଉଛି? ଗୁଣିଦେଲେ ଆମର ମାଗିଛି କ'ଣ? A is to D Sorry, 2a is to 3d ଆମକୁ ମାଗିଛି। ତାମାନେ ଟୁ ଇଣ୍ଟୁ ଏଇଟା କେତେ ହେଉଛି ଦେଖିବା ଏଠି। 7 ଦୁଣେ 14, ତିରି 42 ବାହାରିଲା। ଏ କେତେ ବାହାରିଲା? ଟୁ ଏ। ଆଉ କେତେ ଦରକାର? Three D. Three D ହେଇ ଡି ଦେଖ, 8 ପଞ୍ଚା 40, ତିରି 120। ତାହେଲେ ଇଏ କେତେ ହେଲା? ଏପଟଟା କେତେ ହେଲା? ଗୁଣିଲେ କେତେ ହେବ? କାଟିଦେଲେ ତିନିଟାକୁ 14ରେ, ତିନିଟାକୁ କାଟିଦେବେ 14। ତାମାନେ ଏଠି କେତେ ହେଲା? ଏଠି ସାତ ଦୁଇଟା କାଟିଦେଲେ ଲାଷ୍ଟକୁ କେତେ ବାହାରୁଛି ଆନ୍ସର? ଦେଖ ଦେଖ, ଏଠି 7:20 ଆନ୍ସରଟା, ସେଭେନ୍ is two ବି ଆସୁଛି, 7:30 ଆନ୍ସରଟା ହେଉଛି। ବୁଝିବ କଥାଟାକୁ। ତାପରେ ଆସିବା, the in radius of the circumradius of a right angle triangle। ଗୋଟେ ସମକୋଣୀ ତ୍ରିଭୁଜର ଇନ୍ ରେଡିୟସ୍ ମାନେ ସମକୋଣୀ ତ୍ରିଭୁଜ ଭିତରେ ଅଛି ବୃତ୍ତଟା, ସାର୍କମ୍ ରେଡିୟସ୍ ମାନେ ସମକୋଣୀ ତ୍ରିଭୁଜର ତିନିଟା ଭର୍ଟେକ୍ସକୁ ଲାଗିକି ଯେଉଁ ବୃତ୍ତଟା ଅଛି। ରାଇଟ୍ ଆଙ୍ଗେଲ ଟ୍ରାଙ୍ଗେଲ is 3 cm ଆଉ 12.5 cm। In ରେଡିୟସଟା ହେଉଛି 3 cm, ସାର୍କମ୍ ରେଡିୟସଟା ହେଉଛି 12.5 cm। The area of the triangle is, ଏଠି ମନରେ ଗୋଟେ ଫର୍ମୁଲା ଅଛି ଏଇଭଳି ଆମେ ଏଥିରେ, the area of the triangle is square of the in radius ମାନେ ଆର୍ ସ୍କୋୟାର ପ୍ଲସ୍, ଯଦି ବାହାର ବୃତ୍ତଟାକୁ ବଡ଼ ଆର୍ ଧରିବା, ପ୍ଲସ୍ ଟୁ ଇଣ୍ଟୁ ବଡ଼ ଆର୍ ଇଣ୍ଟୁ ସାନ ଆର୍। ସିମ୍ପଲ କଥାଟା ବୁଝି ହେଉଛି। ଟ୍ରାଙ୍ଗେଲ ଏରିଆଟା ତାମାନେ is equal to nine, three ସ୍କୋୟାରଟା nine plus two into ସେଟା କେତେ ଥିଲା? 12.5 ଥିଲା ବଡ଼ ଆର୍ଟା, 25 by 2 into 3। କଟାକଟି କରିଦେବା, ପଳେଇ ଆସିବ ଆମର ଆନ୍ସରଟା କେତେ ଆସିବ? 84 ପଳେଇ ଆସିବ। ଏଠି ଆନ୍ସର ଅପସନ୍ ଅଛି। ତାପରେ ଆସିବା, a plus b is equal 24, a square plus b square is equal 306। ସେମିତି ଭ୍ୟାଲ୍ୟୁ ପକାଇଦେବା, ହେଇଯିବ। ଏଟା 15, ବିଟା 9, 24। ଏ ସ୍କୋୟାରଟା ହେଉଛି 225 ଆଉ ବି ସ୍କୋୟାରଟା ହେଉଛି 81, 306 ହେଉଛି। ସିଧା ପକାଇଦେଲେ ବାହାରି ପଡ଼ିବ। କ'ଣ ମାଗିଛି? 4a minus 5b। 4a ମାନେ ଫୋର୍ ଇଣ୍ଟୁ 15 ମାନେ 60, ମାଇନସ୍ ପାଞ୍ଚ ଇଣ୍ଟୁ ନଅ ମାନେ 45। 60ରୁ 45 ଗଲା, 15 ଆନ୍ସରଟା ଅଛି। ତାପରେ ଆସିବା, if the number 87M6203M is divisible by 6, 6 ମାନେ ଦୁଇରେ ବି ଛିଡ଼ିବ, ତିନିରେ ବି ଛିଡ଼ିବ, ତାମାନେ 6ରେ, then find the sum of the all possible value of m। M ର ଏମିତି ଯେତେଟା ପସିବୁଲ ଭ୍ୟାଲ୍ୟୁ ହବ, ତାର ସମ୍, ତାର ମିଶାଣ ଫଳଟା ମାଗୁଛି। ତାମାନେ ଛୋଟ କଥାଟା ହେଉଛି ଯେ ଦୁଇରେ ଛିଡ଼ିବ, ତାମାନେ ଏମ୍ଟାକୁ ଆଗେ ଛୋଟ ନମ୍ବରଟା ଦୁଇ ବୋଲିକି ରଖିବା। ଦେଖ, ଏଇଟାକୁ ଆମେ ରଖିଲେ ଦୁଇ ବୋଲିକି। ତା ଦୁଇ ବୋଲିକି ରଖିଲେ ବର୍ତ୍ତମାନ କ'ଣ ହବ? ଏଟା ଦୁଇ, ଏଟା ଦୁଇ, ଏଟା ଦୁଇ। ତାମାନେ ଦେଖ, ବର୍ତ୍ତମାନ ଦୁଇରେ ତ ଛିଡ଼ିଗଲା, ଲାଷ୍ଟରେ ଦୁଇ ଅଛି। ତିନିରେ ଛିଡ଼ିଛି କି ନାହିଁ? 8 7 15, 2 17, 6 23, 2 25, 3 28, 2 30। ତିନିରେ ଛିଡ଼ି ଯାଉଛି। ତାହେଲେ ବର୍ତ୍ତମାନ ହେଲା ଯେ ଏମ୍ର ଭ୍ୟାଲ୍ୟୁ ଟୁ ହେଇପାରିବ। ଦେଖିବା ଏମ୍ର ଭ୍ୟାଲ୍ୟୁ କ'ଣ ହେଇପାରିବ। ଆଉ 3, 4, 5, 6, 7 ନେଇକି ଦେଖିଦେବ, ହବ ନାହିଁ? ବୁଝିପାରୁଛ? ଆଠରେ ଦେଖିବ, ହେଇଯିବ। କେମିତି ଦେଖ ପୁଣି, ଏଠି ଆଠଟା ବସେଇଲି ଏମ୍ରେ, ଏଠି ଆଠଟା ବସେଇଲି। ବର୍ତ୍ତମାନ କେଉଁଥିରେ ଛିଡ଼ିବ? ଦୁଇରେ ତ ଛିଡ଼ିବ, ତାର ଏକକ ସ୍ଥାନରେ ଆଠ ଅଛି। ତିନିରେ ଛିଡ଼ିବ କି ନାହିଁ ଖାଲି ଦେଖିବା। 8 7 15, 8 23, 6 29, 2 31, 3 34, 8 42। ତିନିରେ ଛିଡ଼ିଗଲା। ତା ମାନେ କ'ଣ ହେଲା? ତାର ଦୁଇଟା ପେୟାର ଭ୍ୟାଲ୍ୟୁ ଆସିଲା। ଗୋଟେ ହେଉଛି ଦୁଇ ଦୁଇ, ଗୋଟେ ହେଉଛି ଆଠ। ଦୁଇ ଜାଗାରେ ସେ ସକ୍ସେସ୍ ହଉ, ମାନେ ଇକ୍ୱାଲ୍ ହେଉଛି, ମାନେ ଦୁଇ ଜାଗାରେ କ'ଣ ତାର କଟି ଯାଉଛି। ହଁ, ସେ ମାଗିଥିଲା କ'ଣ? The sum of all possible values। ଦୁଇଟା ଭ୍ୟାଲ୍ୟୁ ହେଲା, ଗୋଟେ ଦୁଇ, ଗୋଟେ ଆଠ, ତାର ସମଟା ହେଉଛି 10। ତାପରେ ଆସିବା, what is the coefficient of y square in the expansion of root y square minus 5 root 3 ର whole cube? ଏଟା ଅଛି x, ବୁଝି ହେଉଛି? ହଁ, ତାମାନେ ଦେଖିବା, ଏଠି କଥା ହେଉଛି, ଏଠି ଦେଖ, ଏ ମାଇନସ୍ ବି ର ହୋଲ୍ କ୍ୟୁଟା କେତେ କି? ଏ କ୍ୟୁ। ଏ କ୍ୟୁଟା ମାନେ ଆମର କ'ଣ ବାହାରିବ କି? ରୁଟ୍ ୱାଇ ସ୍କୋୟାର ହୋଲ୍ ମାନେ କ୍ୟୁ, ରୁଟ୍ ୱାଇ ସ୍କୋୟାର କ୍ୟୁ। ତାମାନେ ଛଅଟା ଆସିଯିବ ୱାଇର ପାୱାରଟା। କିନ୍ତୁ ଏଠି ଦେଇଛି ୱାଇ ସ୍କୋୟାର, ଏ କ୍ୟୁ ଗଲା। ବି କ୍ୟୁରେ ତ ସଂଖ୍ୟାଟା ପଳେଇ ଆସିବ, a cube minus b cube minus three a square b। Minus three a square ଯେତେବେଳେ କରିବି, ରୁଟ୍ ୱାଇ ସ୍କୋୟାରଟା ହୋଲ୍ ସ୍କୋୟାର ହେଇଯିବ। ତାମାନେ ୱାଇ ଫୋର୍ ବାହାରି ପଡ଼ିବ। ଆମର ୱାଇ ସ୍କୋୟାର ଦରକାର। ଆଉ ଗୋଟିଏ ନମ୍ବର ରହିଗଲା, ଥ୍ରୀ ମାନେ କ'ଣ? ଥ୍ରୀ ଏ ବି ସ୍କୋୟାର ଯେଉଁଟା। ହଁ, ତାମାନେ ଥ୍ରୀ ଇଣ୍ଟୁ ଏଟା କେତେ ହେଉଛି? ରୁଟ୍ ଟୁ ୱାଇ ହେଲା କି? ଇଣ୍ଟୁ ବି ସ୍କୋୟାରଟା କେତେ ହେଉଛି? Root two y square। ହଁ, ଆଉ ଇଣ୍ଟୁ ଏଟା କେତେ ହେଉଛି? Five root three whole square। ଏଇଠି ଦେଖ, ଆମର ୱାଇ ସ୍କୋୟାରଟା ଅଛି, ଯାହାର କୋଫିସିଏଣ୍ଟଟା ସେ ଆମକୁ ଏକ୍ସପାନସନରେ ମାଗୁଛି। ବୁଝି ହେଉଛି? ତାମାନେ ଏଟା କେତେ ହେବ ଦେଖିବା। ଥ୍ରୀ 3, ସେ 3ଟା ଅଛି, ଇଣ୍ଟୁ ରୁଟ୍ ଟୁଟାକୁ ନେଇ ଆସିବା ତା ପାଖକୁ, ରୁଟ୍ ଟୁଟାକୁ ତା ପାଖକୁ ନେଇ ଆସିବା, ଇଣ୍ଟୁ ଫାଇଭର ସ୍କୋୟାରଟା 25, ରୁଟ୍ ଥ୍ରୀର ସ୍କୋୟାରଟା 3, 25 ତିରି 75, 75 ଏ 3 ହେଉଛି 225। ତାମାନେ 225, ରୁଟ୍ ଟୁଟା ସି ଅପସନ୍ରେ ଅଛି। ଇଏ ହେଉଛି ୱାଇ ସ୍କୋୟାରର କୋଫିସିଏଣ୍ଟଟା। ବୁଝିହେଉଛି? ତାପରେ ଆସିବା, ଟ୍ରାଙ୍ଗେଲ ଏବିସି ଅଛି, BD and CD bisect angle B and C। ଏ ବିଷୟରେ ଗତ ଭିଡ଼ିଓରେ ସବୁ ଡିସ୍କସନ୍ ହେଇସାରିଛି, ଖାଲି ଏଠି ଫର୍ମୁଲାଟା ପକେଇଦେବ, 90 plus A by 2। ଏ ବିଷୟରେ ଆଗ ଭିଡ଼ିଓରେ ସବୁ ଡିସ୍କସନ୍ ହେଇଛି। ତାହେଲେ 90 ପ୍ଲସ୍ 50, ଇଏ ହେଉଛି 140 ଡିଗ୍ରୀ। ତାପରେ ଆସିବା, ହଁ, 10 number, two circle of radii 4 cm, 3 cm। ଦୁଇଟା ସର୍କଲ, ଦୁଇଜଣଙ୍କ ରେଡ଼ିୟସ୍ ହେଉଛି 4 cm, 3 cm। ରାଡିର ଅର୍ଥ ହେଉଛି ରେଡ଼ିୟସଟା ପ୍ଲୁରାଲ ହେଇଗଲେ ରାଡି ହେଇଯାଏ। ଟଚେସ୍ ଇଚ୍ ଅଦର ଏକ୍ସଟର୍ନାଲି। ଆସ, ଦୁଇଟା ବୃତ୍ତକୁ ମାନେ ଏକ୍ସଟର୍ନାଲି ଟଚ୍ କରେଇଦେବା। What is the diameter between the center? ଏ ମ୍ୟାଥରେ କିଛି ନାହିଁ। ଏଟା 4, ସେଟା 3, ତାହେଲେ ଡାଇମିଟରଟା କେତେ ହେଲା କି? 4 3 7। ବୁଝି ହେଉଛି? ତାପରେ ଆସିବା, a number P is 20% more than a number Q। ତାହେଲେ କ୍ୟୁ ଠାରୁ ପିଟା 20% ଅଧିକା। ତାମାନେ କିଏ ଅଧିକା? ପି ଅଧିକା। ତାମାନେ କ୍ୟୁଟା ଯଦି 100 ହେବ, ସେ କେତେ ହେବ? 120 ହେବ। କଥାଟା କ'ଣ କହୁଛି? P is 20% more। କାହାଠାରୁ ମୋର୍? କ୍ୟୁ ଠାରୁ ମୋର୍। ତାମାନେ ପିଟା ଯଦି ପି ମାନେ ପିଟା 120, କ୍ୟୁଟା 100। ବୁଝି ହେଉଛି? ହଁ, ତାମାନେ ପି ବାଇ କ୍ୟୁଟା କେତେ ହେବ? ତାମାନେ ପି ବାଇ କ୍ୟୁଟା କେତେ ହେବ? 120 ବାଇ 100। ତାମାନେ ଏଇଟା କେତେ ହେବ? 6 ବାଇ 5। କାଟିଦେଲେ 20, 120, 20 100। ବୁଝି ହେଉଛି? ତାପରେ କ'ଣ ଆସିବା? ତାପରେ କ'ଣ ଦେଇଛି? Number Q but 10% less than a number R। କିନ୍ତୁ ଯେଉଁ ପି ନମ୍ବରଟା ଆର୍ ନମ୍ବର ଠାରୁ 10% ଲେସ୍। ତାହେଲେ ପିଟା 90 ହେଲେ, ମାନେ ଆର୍ଟା 100 ହେଲେ ପିଟା 90। ତାହେଲେ ପି ବାଇ ଆର୍ଟା ହେଉଛି 90 ବାଇ 100। ତା 90 ବାଇ 100 ମାନେ 9 ବାଇ 10। ତା 9 ବାଇ 10 ମାନେ ଉପରଟା କେତେ ହେଇଥିଲା କି? ଉପରଟା କେତେ ଥିଲା କି? 6 ବାଇ 5। ଇଏ କେତେ ହେଲା କି? 9 ବାଇ 10। ତାମାନେ ଆମେ ଗୋଟେ କାମ କରିବା, ପି ତ ଦୁଇ ଜଣଙ୍କ ପାଖରେ କମନ୍ ଅଛି, ଦୁଇ ଜଣଙ୍କୁ ସମାନ କରିଦେବା। ସେଠି ଉପରେ 3 ଗୁଣ ଦେଲି, ମାନେ ତଳେ 3 ଗୁଣିବାକୁ ପଡ଼ିବ। ତାମାନେ 18 ବାଇ 15। ଏଠି 2 ଗୁଣ ଦେଲି, ଉପରେ 2, ତଳେ 2 ଗୁଣ ଦେଲି, ତାହେଲେ କେତେ ହେଲା? 18 ବାଇ 20। ତାମାନେ ପିଟା ସମାନ ହେଇଗଲା। ତାମାନେ ବର୍ତ୍ତମାନ କ'ଣ ହେଲା? P is to Q is to R କେତେ ହେବ? P is to Q is to ଆର୍ଟା 18 is to 15 is to 20। ମାଗିଛି କ'ଣ? What percentage is number Q? କ୍ୟୁଟା ଆଗେ ମାଗିଛି, ତାହେଲେ ଉପରେ ରହିବ କ୍ୟୁଟା। What percentage number Q, ଉପରେ ରହିବ କ୍ୟୁଟା। କାହାଠାରୁ? କ୍ୟୁ ଅଫ୍ ନମ୍ବର ଆର୍, ମାନେ ବାଇ ଆର୍। ଆର୍ଟା କେତେ? 20 ଇଣ୍ଟୁ 100। 20 100ଟା କାଟିଲେ 5, 75 ଆନ୍ସର ବାହାରି ପଡ଼ିବ। 12 number, cos theta is equal to 7 by 3 root 6 and theta is acute angle, then the value of so 27 sin square theta minus 3 by 2 ଟା କେତେ ବୋଲି ପଚାରୁଛି। Cos theta ଟା ହେଉଛି b by h, b ଟା 7 ଦେଇଛି, h ଟା 3 root 6 ଦେଇଛି। ତାମାନେ p ଟା ବାହାର କରିଦେବା। ତାମାନେ p ଟା ବାହାର କରିବୁ, କେତେ କରିବୁ, କେତେ କାଢ଼ିବା ଏଠି? ହଁ, ତାହେଲେ p ଟା କେତେ? H square minus b square root over। H square ଟା କେତେ? 3 root 6। ତାର ସ୍କୋୟାର ଟା କେତେ? 54। 7ର ସ୍କୋୟାର ଟା କେତେ? 49। ମାଇନସ୍ କଲେ କେତେ ହେବ? 49, 5 54। ତାହେଲେ ପିଟା ହେବ 5ର ରୁଟ୍ ଓଭର। ବୁଝି ହେଉଛି? ହଁ, ତା ମାଗିଛି କ'ଣ? 27 into sine square theta minus 3 by 2। ତାମାନେ 27 ଇଣ୍ଟୁ ସାଇନ୍ ଥିଟାଟା କେତେ କି? P by h। P by ଏଚ୍ଟା ଏଠି କେତେ କି? ପିଟା କେତେ କି? ରୁଟ୍ 5 ବାଇ, ହଁ, ସ୍କୋୟାରଟା ଅଛି ଏଟା 5, ଏଚ୍ଟା କେତେ ଅଛି? 3 ରୁଟ୍ 6। ତାର ସ୍କୋୟାରଟା କେତେ ହେବ? 54। ହଁ, ଏଟା ହେବ ରୁଟ୍ 6 6, 3 3 9 54। ଏଠୁ ମାଇନସ୍ କରିବା ଆମେ କେତେ? 3 ବାଇ 2ଟାକୁ। 27 ଦୁଡ଼ା 54, 5 by 2 minus 3 by 2, ତାମାନେ 2 ବାଇ 2, ତାମାନେ 1। ବୁଝି ହେଉଛି ଆନ୍ସରଟା, କ୍ୱେଶ୍ଚନଟା? ତାପରେ ଆସିବା, During the morning walk, Atul walks for 45 minutes at a speed of 8 km per hour and takes 15 round of a park. ପାର୍କରେ 15 ରାଉଣ୍ଡ ବୁଲିଛି 8 କିଲୋମିଟର ପର ଆୱାରରେ 45 minute. Shekhar takes 10 rounds of the same park. ସେଇ ପାର୍କରେ ଶେଖର ବୁଲିଛି 10 ରାଉଣ୍ଡ 40 ମିନିଟ୍ରେ। What is the speed of the Shekhar in kilometer? ଗୋଟେ କାମ କର, ସେ ଯେଉଁ ଦେଇଛି 8 କିଲୋମିଟର ପର ଆୱାର, କେତେ ମିନିଟ୍ ଚାଲିଛି? 45 ମିନିଟ୍। 45 ମିନିଟ୍ଟା କେତେ ଘଣ୍ଟା? 3 ବାଇ 4 ଘଣ୍ଟା। ତାମାନେ 8 କିଲୋମିଟର ଇନ୍ 3 ବାଇ 4 ଘଣ୍ଟା is equal to, ମାନେ କାଟିଦେଲେ କେତେ? 15 45 65। ଏଇଟା ହେଉଛି 6 କିଲୋମିଟର ଡିଷ୍ଟାନ୍ସଟା। ବୁଝି ହେଉଛି? ତାମାନେ ଗୋଟେ ରାଉଣ୍ଡରେ, ଯେଉଁ ଗୋଟେ ରାଉଣ୍ଡରେ ସେ କହୁଛି, ଏ ଯେଉଁ 6 କିଲୋମିଟର ହେଲା, ତାହେଲେ ଦେଖ, 6 କିଲୋମିଟର ହେଉଛି 15 ରାଉଣ୍ଡ କହିଲା। ତାମାନେ ଗୋଟେ ରାଉଣ୍ଡରେ କେତେ ହେବ? 6 ବାଇ 15। ବୁଝିବ? 6 ବାଇ 15ଟା ମାନେ କାଟିଦେବା, 3 6, 3 5 15, 2 ବାଇ 5 କିଲୋମିଟର। ତ 10 ରାଉଣ୍ଡରେ କେତେ ହେବ? ସେ କାହା କଥା ପଚାରିଛି ଆମକୁ? ଏ ଯେଉଁ ଶେଖର ଟେକ୍ସ 10 ରାଉଣ୍ଡ, ତାମାନେ 10 ରାଉଣ୍ଡଟା କେତେ ହେବ? 2 ବାଇ 5 ଗୁଣନ 10 ହେଉଛି 4 କିଲୋମିଟର। କେତେ ମିନିଟ୍ ଲାଗିଛି ଶେଖରକୁ? 40 ମିନିଟ୍। ତାହେଲେ ଶେଖର 40 ମିନିଟ୍ରେ ଯାଏ 4 କିଲୋମିଟର, ତାମାନେ 60 କିଲୋମିଟର ଯିବ 6 କିଲୋମିଟର। ଆରେ, 40 ମିନିଟ୍ରେ 4 କିଲୋମିଟର, ତାହେଲେ 60 ମିନିଟ୍ରେ କେତେ କିଲୋମିଟର? 6 କିଲୋମିଟର। ତାହେଲେ ଆନ୍ସର ଅପସନ୍ ବିରେ ଅଛି। ତାପରେ ଆସିବା। ଦେଖ, ଏଠି କଥାଟା ଖାଲି ଭ୍ୟାଲୁଟା ପକେଇଦେବା। ଦେଇଛି -3 ଇଣ୍ଟୁ କେତେ ଦେଇଛି ଏଟା? ସାଇନ୍ ସ୍କୋୟାର 2 ଏ, ଏଟା 30, ସାଇନ୍ 2 ଏଟା କେତେ ହେଲା? 60। ତାମାନେ ସାଇନ୍ 60ଟାର ଭ୍ୟାଲୁ କେତେ? √3 ବାଇ 4। ତାମାନେ ସାଇନ୍ ସ୍କୋୟାର 60ର ଭ୍ୟାଲୁ କେତେ? 3 by 4 plus 2 into sec square A। Sec square ଏଟା କେତେ ହେଉଛି? ସେକ୍ ଏଟା, ହଁ, ଟୁକୁ ଟୁ ରଖିଲି। ସେକ୍ ଏଟା ହେଉଛି 2 ବାଇ √3, ତାମାନେ ସେକ୍ ସ୍କୋୟାର ଏଟା 4 ବାଇ 3। ଏଠି ଯେଉଁ ଦେଇଛି tan 3 A by 2, ଏଟା ତ 30, ତାମାନେ ଟେନ୍ 3 ଏ ମାନେ ଟେନ୍ 90। ତାମାନେ ଟେନ୍ 90ଟା କେତେ ହେଇଯିବ ଆମର? ଏଟା କେତେ ହେଇଯିବ? ଏଟା ଟେନ୍ 90ଟା, ଏଇ ଯେଉଁ ଅଛି 3 ଏ ବାଇ 2 ଅଛି, ତାମାନେ ଏଟା ହେଉଛି କେତେ? 90 by 2। 90 by 2 ମାନେ 45। ତାମାନେ ଟେନ୍ 45ଟା 1 whole divided by 1 by 3 ଅଛି। 30 ଏଟା ହେଉଛି 30 ଡିଗ୍ରୀ, 3 ଏଟା ହେଉଛି 90 ଡିଗ୍ରୀ, ସାଇନ୍ 90ଟା 1, ତାହେଲେ 1 by 3 into 1। ବୁଝି ହେଉଛି? ତାହେଲେ ରହିଲା। ତାପରେ ଆମେ ଆସିବା। ଦେଖ, ଏବେ ତ ସଲ୍ଭ କରିବା। -9 by 4 plus 8 by 3 minus 1 whole divided by 1 by 3 ବା ଏଠି ଇଣ୍ଟୁ କରି 1 ବାଇ 3 ବୋଲି ଲେଖିଥିଲା। 1 ବାଇ 3ଟା ଉଲ୍ଟି ଗଲେ କେତେ ହେବ? 3 ବାଇ 1 ହେବ। ତମେ କେତେ ଆସିଲା? 12। ତାହେଲେ -27 ପ୍ଲସ୍ 12 3 4, 8 32, ମାଇନସ୍ 12, ମାନେ -27 ମାଇନସ୍ 12 କେତେ ହେଲା ଯେ -39, ପ୍ଲସ୍ ହେଉଛି କେତେ ଏଟା? 32। ତାମାନେ କେତେ ହେବ? -7 ବାଇ 12। କାଟିଦେଲେ କେତେ ହେବ? -7 ବାଇ 4। ଆନ୍ସର ଅପସନଟା ଅଛି ଏଠି। ତାପରେ find the value of sec square theta plus 1 minus root 3 tan theta, tan theta ଗୁଣ ନେଇକି ଅଛି, minus 1 plus root 3। କଥାଟା ବୁଝ। ହଁ, ଯଦି ଆମେ ଏଠି ଭ୍ୟାଲୁଟାକୁ ନେଇକି ପକେଇଦେବା, ଦେଖ, ହଁ, ଯଦି ମୁଁ 60ଟାକୁ ଉଠେଇକି ପକାଉଛି, ଆନ୍ସର ତ ଏ ଲେଖା ହେଇଛି, ତମେ ଅପସନଟା କେମିତି ପକେଇବ? ସେକ୍ସ ଯେଉଁ ସେକ୍ସ ସ୍କୋୟାର 60 ଅଛି, ସେକ୍ସ 60ଟା ହେଉଛି 2, ତାମାନେ ସେକ୍ସ ସ୍କୋୟାର 60ଟା ହେଉଛି 4 plus 1 minus root 3 ଅଛି। ହଁ, ଟେନ୍ 60ଟା କେତେ ହେଉଛି? √3। ତାହେଲେ 1 ବାଇ √3, √3ଟା ଗୁଣ ହେଇକି ରହିଲା। ତାପରେ କେତେ ହେଲା? -1 minus root 3 is equal to 0 ହେଉଛି କି ନାହିଁ ଦେଖିଦେବା। ହଁ, ତାପରେ ଏଠି ଦେଖିବା, 4 plus root 3 minus 3 minus 1 minus root 3। ଦେଖ, ସବୁ କଟାକଟି ହେଇକି ଜିରୋ ହେଇଯାଉଛି। ତା ମାନେ ଏଠି କ'ଣ ହେଲା? ଏ ଆନ୍ସର ଅପସନଟା କେଉଁଠି ଅଛି? 60 ଡିଗ୍ରୀ ଏରେ ଅଛି। ତାପରେ ଆସିବା, how many spherical bullets, କେତେଟା ସ୍ଫେରିକାଲ ବୁଲେଟ୍ ହେବ, each bullet being 7 cm in diameter, diameter ଦେଇଛି, ମନେ ରଖିବ, ରେଡ଼ିୟସ୍ ଡାଇମିଟର ଓଲଟା ପାଲଟା କରିଦେବ, can be made out of a cube of lead, ଗୋଟେ କ୍ୟୁବ୍ଟା ଅଛି ନା, ଲିଡ୍ରେ ତିଆରି ହେଇଛି, ଲିଡ୍ରେ, whose edge is measure 77 cm। ଆରେ, କ୍ୟୁବ୍ଟାର ଘନଫଳ କେତେ ହେବ? 77 ଗୁଣନ 77 ଗୁଣନ 77। କାହାର? କ୍ୟୁବ୍ଟାର। ଦେଖ ଏଠି, 77 into 77 into 77। ଏଟା ହେଉଛି କ୍ୟୁବ୍ଟାର ଘନଫଳ। ଏଉଠୁ ସେଟା ବାହାରିବ କୋଉଟା? ସ୍ଫେରିକାଲ ବୁଲେଟ୍। କେତେଟା ସ୍ଫେରିକାଲ ବୁଲେଟ୍ ଆମେ ଜାଣିନୁ, ଏନ୍ ବୋଲିକି ନେଇନେଲୁ। ଇଣ୍ଟୁ ଗୋଟେ ସ୍ଫେରିକାଲ ବୁଲେଟ୍ର ଘନଫଳ କେତେ? 4 by 3 pi r cube। ତାହେଲେ 4 ବାଇ 3 ପାଇଟା ହେଉଛି 22 ବାଇ 7, ଆରଟା ହେଉଛି 7 ବାଇ 2, ଡାଇମିଟର ଦେଇଛି 7, ରେଡ଼ିୟସ୍ 7 ବାଇ 2, ତାମାନେ 7 ବାଇ 2, 7 ବାଇ 2 ଇଣ୍ଟୁ 7 ବାଇ 2। ବୁଝି ହେଉଛି? ଏଠି ଗୋଟେ କଥା ମାର୍କ କରିବ, ଏଠି 7 ଅଛି, ଏଠି 77 ଅଛି, ଏପଟେ 77 ଅଛି ବାଁ ପଟରେ, ଡାହାଣ ପଟରେ 7 ଅଛି। ତାହେଲେ ଯେଉଁ ସଂଖ୍ୟାଟା 11 7ରେ ଛିଡ଼ିଯିବ, ସେଇ ସଂଖ୍ୟାଟା ଆନ୍ସର ହେବ। ବୁଝିପାରୁଛ? ୟାର ଆନ୍ସରଟା ଦେଖିବ, ଏଇଠି ଅଛି, ଦେଖ ଏଠି 2541। ଦେଖିବ, ଏଇଟା ଦେଖିବ, 7ରେ ଛିଡ଼ି ଯାଉଛି, 11 ଛିଡ଼ି ଯାଉଛି, କିମ୍ବା ତାକୁ ୱାର୍କଆଉଟ୍ କରିଦେବ, ସେତିକି ବାହାରି ପଡ଼ିବ ତମର 2541। ବୁଝି ହେଉଛି? ତାପରେ ଆସିବା 17 number. The distance between the two equal parallel chords of a circle is 10 cm. କରିଦେବା ଗୋଟେ ସର୍କଲଟା, ହେ, ତାର ଦୁଇଟା ପାରାଲାଲ କର୍ଡ ପକେଇଦେବା। କହିଛି କର୍ଡ ଇକ୍ୱାଲ କର୍ଡ ବୋଲି କହୁଛି, ଇଏ ବି 10 cm, ସିଏ ବି 10 cm। If the chords are, ମାନେ ସେ କ'ଣ କହୁଛି? ଡିଷ୍ଟାନ୍ସଟା କହିଛି, ଏ ଯେଉଁ ଡିଷ୍ଟାନ୍ସଟା କହିଛି 10 cm କହିଛି ନା, distance between two equal parallel chords। If the chords are 24 meter long, ହାଫ୍ ହାଫ୍ ହେଇଯିବ। ଏଟା 12, ସେଟା 12, ଏଠି ବି ସେ ଏଟା 12, ଏଟା 12, ସମାନ ଥିଲା। ଯଦି ଟାଣିଦେବା ଏଇ ବାହୁ ଦୁଇଟାକୁ, ଏଇଟା 12, ଏଇଟା 10, ମାନେ ଏଇଟା କେତେ ହେଲା? ଏଟା 5, ଏଇଟା ହେଲା 12, ସରି, ଏଇଟା 5, ଏଇଟା 12। ତାହେଲେ ସମକୋଣୀ ତ୍ରିଭୁଜର ଟ୍ରିପ୍ଲେଟ୍ ଅନୁସାରେ କ'ଣ ହେବ? 13, ମାନେ 13 square is equal to 5 square is equal to 12 square। Answer ଦେବେ 13। ଡି ଅପସନ୍ ଅଛି 13। ବୁଝିହେଉଛି? ତାପରେ ଆସିବା 18 number. Kishan invested sum 25,000 in two parts. 25,000ଟାକୁ ଦୁଇ ଭାଗରେ ବିଭକ୍ତ କରିଦେଲା। He earn 11% per annum simple interest on part one. ପ୍ରଥମ ପାର୍ଟରେ 11% ଇଣ୍ଟରେଷ୍ଟ ନେଲା ସିମ୍ପଲ୍ ଇଣ୍ଟରେଷ୍ଟରେ, ଆଉ ଗୋଟେ ପାର୍ଟରେ 10% per annum compound interest, compounded annually। Annually compounded ହେବ, କିନ୍ତୁ compound interest on part two। ଦୁଇଟା ପାର୍ଟ କରିଥିଲା। If the total interest ପାଇଛି ସେ 2 ବର୍ଷରେ କେତେ? 5370। ପଚାରୁଛି, ସିମ୍ପଲ୍ ଇଣ୍ଟରେଷ୍ଟ ଯେଉଁ ପଇସାଟା ଲଗେଇଥିଲା ସେଟା କେତେ ପଇସା? ଏଇ ଇନଭେଷ୍ଟମେଣ୍ଟଟା 25,000 ଅଛି, ଦୁଇ ଭାଗ କରିଦେଉଛେ। ଗୋଟେ ହେଉଛି ମନେକର ଏକ୍ସ, ତାମାନେ ଏକ୍ସର କେତେ? ବର୍ଷକୁ ହେଉଛି 11% ସିମ୍ପଲ୍ ଇଣ୍ଟରେଷ୍ଟ, 2 ବର୍ଷର 22%, ତାମାନେ ଏକ୍ସ ଇଣ୍ଟୁ 22% ପ୍ଲସ୍ ଆଉ ଯେଉଁ 25,000 ଯେଉଁ ଏକ୍ସ ଗଲା, ଆଉ କେତେ ରହିଲା? 25,000 ମାଇନସ୍ ଏକ୍ସ। କମ୍ପାଉଣ୍ଡ ଇଣ୍ଟରେଷ୍ଟ 2 ବର୍ଷର, କମ୍ପାଉଣ୍ଡ ଇଣ୍ଟରେଷ୍ଟ 2 ବର୍ଷର 10% ହେଲେ 21% ହେବ, ବା ଏମିତି ପକାଇଦେବ 10 ପ୍ଲସ୍ 10 ପ୍ଲସ୍ 10 ଇଣ୍ଟୁ 10 ବାଇ 100, 21% ହେବ। ଏଇଟା ହେଉଛି 5370 ଟଙ୍କା। ଏବେ ସିମ୍ପଲ୍ ମ୍ୟାଥଟା ଦେଖ। 22% ଅଫ୍ ଏକ୍ସ, ହଁ, ଏଠି ଅଛି କ'ଣ? 21% ଅଫ୍ ଏକ୍ସ ମାଇନସ୍ ହେବ, ତାମାନେ one x percent of x percent ରହିଲା। ଏଇ ଯେଉଁ 21% ଅଫ୍ ଏକ୍ସ ମାଇନସ୍ 22% ଅଛି, ଆଉ ଗୋଟେ ସଂଖ୍ୟା ରହିଗଲା ଯେ 25,000ର 21%। 25,000 21% ମାନେ ସେ 100 100 ୟା ସାରା କଟିଯିବ। ତା 250ରେ 21 ଗୁଣ ହେଇକି ଆରପଟକୁ ଯିବ। ତାମାନେ 21 ଶୂନ୍ୟ 0, 21 ପଞ୍ଚା 105ରୁ 5 ନେଲା 10, 21 ଦୁଣେ 42, 10 52, is equal to 5370। ତାମାନେ ଏଟାକୁ ଏପଟକୁ ନେଇ ଆସିଲେ କେତେ ହେବ? 5250 କେତେ ହେବ ଏଠି? ଶୂନରୁ ଶୂନ ଗଲା ଶୂନ, ସାତରୁ ପାଞ୍ଚ ଗଲା ଦୁଇ, ତିନିରୁ ଦୁଇ ଗଲା ଏକ। ତାମାନେ ଏକ୍ସ ପରସେଣ୍ଟଟା 120 ଟଙ୍କା। ତାମାନେ ଯଦି ପରସେଣ୍ଟଟା ଉଠେଇଦେମି ଯେ ବାଇ 100 ଥିବ, ଏପଟକୁ ଆସିଲେ କେତେ ହେଇଯିବ? 12,000 ଟଙ୍କା ହେଇଯିବ। ବୁଝି ହେଉଛି କଥାଟା? ତାପରେ ଆସିବା, ଏଇ ମ୍ୟାଥ ଗୁଡ଼ାକ ଟିକେ କେୟାରଫୁଲି କରିବ, ଭୁଲ ଭାଲ ହେଇଯିବ। ଦେଖ, ଲାଷ୍ଟ ଆଡ଼କୁ ମୁଁ ଆସୁଛି। ଏଇଟା ଅଛି କେତେ? 530 1 31 ବାଇ 6ରୁ 3 3 9 1 10 ବାଇ 3 ମାଇନସ୍ ହେଲା 10 ବାଇ 3 ମାନେ 20 ବାଇ 6। ତାମାନେ ଆଉ କେତେ ରହିଲା କି? ଏ ଘଣ୍ଟା 11 ବାଇ 6 ସରିଗଲା ତା କାମ। ତାକୁ ଗୁଣିଦେବା 3 ବାଇ 11 ସାଙ୍ଗରେ। 3 ବାଇ 11ଟା ଗୁଣ ନେଇକି ଅଛି। 11 11 କଟିଗଲା, 3 ଦୁଣେ 6। ବୁଝି ହେଉଛି? 3 ଦୁଣେ 6 ବା 3 ବାଇ 6 ଥିବ, କାହିଁକିନା ଛଅଟା ଅଛି। 29 ବାଇ 6 ମାଇନସ୍ 3 ବାଇ 6, ତାହେଲେ 29 ବାଇ 6ରୁ 3 ବାଇ 6 ଗଲା କେତେ? ଆଉ 26 ବାଇ 6। କଥାଟା ବୁଝି ହେଉଛି? ତାମାନେ 26 ବାଇ 6, ଏଠି ଅଛି 7 ବାଇ 33 ସାଙ୍ଗେ ପ୍ଲସ୍ ହେବ। ତାହେଲେ ଲସାଗୁଟା କେତେ ବାହାରିବ କି? 66, 14, 11 ଗୁଣେ 1166ରୁ 6 ନେଲା 6, 11 ଗୁଣେ 2228। ହଁ, ତାମାନେ ଗୁଣିଲେ କେତେ ହେବ? 6 300 ବାଇ 66। ବୁଝି ହେଉଛି? ହଁ, ତାମାନେ କେତେ ହେଲା? 6 10 8, ହଁ, 300 ବାଇ 66 ହେଲା। ତ ଆଉ ରହିଲା କି? ଆଉ ଗୋଟେ ଲାଷ୍ଟ ରହିଛି ଏଇ, ତା ଗୁଣିଦେବା। 11 ଅଷ୍ଟା 88, 2 90, ଶୂନ ନେଲା 9, 11 କେ 11 ନା ଗୁଣିଦେବା ଟିକେ। 11 ଅଷ୍ଟା 88ରୁ 8 ନେଲା 8, 11 କେ 11 8 19, 198, ଇଏ 2, 200 ବାଇ 11। ଏଇଟା ଆସିବ ତା ପାଖକୁ କିଏ? ସେଇଟା ହରଣ ହେଇଛି, ଗୁଣନ ହେବ 66 ବାଇ 360। କଟିଗଲା, 1166 କଟିଗଲା। ହଁ, ତାହେଲେ କେତେ ଆସିଲା? ଦୁଇ ଏଟା ହେଲା ଚାରି ଆସିଲା। ବୁଝି ହେଉଛି? ତାପରେ ଆସିବା। An article is listed, 5,000 ଟଙ୍କା ଲିଷ୍ଟ ହେଇଥିଲା, and two successive discount 12%, 12%, ଦୁଇଟା ସକ୍ସେସିଭ୍ କିନ୍ତୁ ଦିଆହେଇଛି, are given on it. How much will the seller gain, lose or lose? କେତେ ଗେନ୍ କରିବ ବା ଲୁଜ୍ କରିବ if he gives a single discount 24%? ସିଧା କଥାଟା ହେଉଛି, ହଁ, 12%, 12%। ତାମାନେ ଏ କେତେ ହେଉଛି? 12 ବାଇ 12। ସକ୍ସେସିଭଟା 12 ପ୍ଲସ୍ 12, ଦେଖ ଠିକରେ ଦେଖିବ, 12 ପ୍ଲସ୍ 12 ପ୍ଲସ୍ 12 ଇଣ୍ଟୁ 12 ବାଇ 100, ସେଟା କେତେ ହେବ ଆମର? 25.44। କିନ୍ତୁ ଏପଟେ କେତେ ଦେଇଥାନ୍ତା? 24%। ତାର ଡିଫରେନ୍ସଟା କେତେ ରହିଗଲା? 1.44%। ତାମାନେ ଯେଉଁ 1.44% ସେ ଅଧିକା ଡିସକାଉଣ୍ଟ ପାଇବ। କେତେ ଟଙ୍କା ଉପରେ? 5000 ଟଙ୍କା ଉପରେ। 5000 ଟଙ୍କାରୁ 1.44 ଡିସକାଉଣ୍ଟଟା କେତେ ହେବ କି? କାଟିଦେଲେ କଟିଗଲା, ହେଲା 72 ଟଙ୍କା ହେବ। ବୁଝି ହେଉଛି କଥା ଗୁଡ଼ାକ? ହଁ, so if you like my video, like it, share it and subscribe it. Thank you.